ଚତୁର୍ଥ ଟି-20ରେ ଭାରତ ବିଜୟ ସହ ସିରିଜ୍ ଜିତିଲା। ବିଶ୍ୱକପ୍ ପରାଜୟର ବଦଲା ନେଇଛି ଟିମ୍ ଇଣ୍ଡିଆ। ରାୟପୁରରେ ଆଜି ଖେଳାଯାଇଥିବା ଚତୁର୍ଥ ଟି-20ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଭାରତ। ଅଷ୍ଟ୍ରେଲିଆକୁ 20 ରନରେ ହରାଇ ପାଞ୍ଚଟି ଦିନିକିଆ ସିରିଜରେ 3-1ରେ କବ୍ଜା କରିନେଇଛି ଘରୋଇ ଦଳ। ଆଜି ରାୟପୁରରେ ଖେଳାଯାଇଥିଲା ଚତୁର୍ଥ ଟି-20। ଏହି ମ୍ୟାଚ୍ରେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା କଙ୍ଗାରୁ। ପ୍ରଥମେ ବ୍ୟାଟିଂ ଭାରତ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ବିନିମୟରେ 174 ରନ୍ କରିଥିଲା। ଭାରତ ପକ୍ଷରୁ ରିଙ୍କୁ ସିଂ ସର୍ବାଧିକ 46 ରନ୍ କରିଥିବା ବେଳେ ଯଶସ୍ୱୀ ଜୟସ୍ୱାଲ 37 ରନ୍ କରିଥିଲା। ସେହିପରି ଅଷ୍ଟ୍ରେଲିଆ ପକ୍ଷରୁ ବେନ୍ ୱାରିୟସ୍ ସର୍ବାଧିକ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। 175 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଅଷ୍ଟ୍ରେଲିଆ ଧୂଆଁଧାର ଆରମ୍ଭ କରିଥିଲା। କିନ୍ତୁ ଭାରତୀୟ ସ୍ପିନରଙ୍କ ଆଗରେ ଅଧିକ ସମୟ ତିଷ୍ଠି ପାରିନଥିଲା କଙ୍ଗାରୁ ବ୍ୟାଟ୍ସମ୍ୟାନ୍। ଯାହାଫଳରେ ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 20 ଓଭରରେ ମାତ୍ର 154 ରନ୍ କରିବାରେ ସଫଳ ହୋଇଥିଲା। ଏହା ସହ ଭାରତ ଏହି ମ୍ୟାଚ୍କୁ 20 ରନ୍ରେ ବିଜୟ ଲାଭ କରିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଅଧିନାୟକ ମାଥ୍ୟୁ ୱେଡ୍ ସର୍ବାଧିକ 36 ରନ୍ କରିଥିବା ବେଳେ ଭାରତ ପକ୍ଷରୁ ଅକ୍ଷର ପଟେଲ ତିନୋଟି ଓ ଦୀପକ ଚହର ଦୁଇଟି ୱିକେଟ୍ ଅକ୍ତିଆର କରିଥିଲା।